କାଇଲାକର ମଜା ନେଉଛନ୍ତି ଆକ୍ଚୁଆଲି ସ୍ପିଡ଼ର। ତେବେ ଭାଇ ମାନେ ଦେଖନ୍ତୁ, ଏବେ ଗାଡ଼ି ଗଲା ଯେ ମାନେ ବହୁତ କମ୍ ସାଉଣ୍ଡ ଆପଣମାନଙ୍କୁ ଆସିଥିବ।
ଜିନିଷ ମୋର ଗୋଟେ ୱିକ୍ ପଏଣ୍ଟ ଅଛି। ମୁଁ ମୋତେ ଯେତେ ଟଙ୍କା ପଇସା ଯେତେ
ନମସ୍କାର ଗାଇସ୍, ସ୍ମୃତି ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ଆମେ ବାହାରି ଯାଇଛୁ ଆମ କାଇଲାକରେ ଟିକେ ବୁଲିବା ପାଇଁ, ଝାରସୁଗୁଡ଼ା ବୁଲିବା ପାଇଁ। ଆଉ ଗାଡ଼ି ଆଣିଲା ଦିନଠୁ ଆଜି ପୁଣି ସେକେଣ୍ଡ ଟାଇମ୍ ବସିଛ, କେମିତିକା ଲାଗୁଛି? ଭାଇବ୍ରେସନ୍ କେମିତି ହେଉଛି? ଗାଡ଼ି କେମିତି ଫିଲ୍ ଦେଉଛି ତମକୁ?
ନାଇଁ, ଗାଡ଼ି ବହୁତ ସ୍ମୁଥ୍ ଅଛି ଆଉ ମାନେ କିଛି ଜଣା ପଡ଼ୁନି। ମୁଁ ମାନେ ଗାଡ଼ିରେ ମାନେ କୋଉଠି ଅପ୍ ଆଣ୍ଡ ଡାଉନ୍ ହେଉଛି କିଛି ବି ଜଣା, ପୁରା ସ୍ମୁଥ୍ ଲାଗୁଛି।
ସିଟ୍ରେ ଯେଉଁ ବସିଛ ଖୁସିମା ସାଙ୍ଗରେ, କେମିତିକା କମ୍ଫର୍ଟ ଲାଗୁଛି?
ବହୁତ କମ୍ଫର୍ଟେବଲ୍ ଲାଗୁଛି।
ତ କୁମକୁମ କଟୁ ଆପଣମାନେ ଶୁଣିପାରିଲେ ଗାଡ଼ିର କମ୍ଫର୍ଟ କେଉଁ ଭଳିଆ ଅଛି। ବହୁତ ଭଲ କମ୍ଫର୍ଟ। ଆଉ ବେଶୀ ଗାଡ଼ି ଚଲେଇଲା ବେଳେ ଭିଡ଼ିଓ ନ କରିବାଟା ହିଁ ଭଲ। ମୁଁ ଟିକେ ଟିକେ ଆପଣମାନଙ୍କୁ ଜଷ୍ଟ ଭିଡ଼ିଓ କରିକି ଦେଖେଇ ଦେଉଛି। ଆଉ ଗାଡ଼ି କେମିତିକା ଲାଗୁଛି, କେମିତି ସ୍ମୁଥ୍ ଲାଗୁଛି, ଆପଣମାନେ ଇଞ୍ଜିନ୍ ନଏଜ୍ ବି ଶୁଣିପାରୁଥିବେ। ତ ଟିକେ ଯିବା ମଲ୍ ଫଲ୍ ଟିକେ ବୁଲାବୁଲି କରିବା, ଖିଆପିଆ ଟିକେ କରିଦେଇକିନା ଆମେ ଆସିବୁ। ଆଉ ଯେହେତୁ ଘର କାମ ଦାମ ଲାଗିକିନା ଥାଏ, ଅଫିସ୍ ଫଫିସ୍ ଲାଗିକିନା ଥାଏ, ତ ଯାହାହେଲେ ବୋରିଂ ଟିକେ ଲାଗେ। ତ ସେଥିଲାଗି ହଁ, ସଣ୍ଡେ ମସ୍ତି।
ସଣ୍ଡେ ମସ୍ତି ଆଉ। ସଣ୍ଡେ
ଆଉ ତ ଏଟା ଆମେ ବାହାରି ଯାଇଛୁ ନୂଆ ଗାଡ଼ିକୁ ଧରିକିନା। କାଇଲାକରୁ ବି ବସିବାର କୁମକୁମର ବି କେତେ ଦିନ ହେଲାଣି ଇଚ୍ଛା ଥିଲା, ତ ଭାବିଲି ଚାଲ ଆଜି ସଣ୍ଡେ ଅଛି, ଝାରସୁଗୁଡ଼ା ଯିବା, ବୁଲିକିନା ଆସିବା। ଆଉ ଗାଈ ଯେବେ ଗାଡ଼ିରେ ଆଭରେଜ୍ ଦେଖାଉଛି, ଯେହେତୁ ପୁରା ଟ୍ରାଫିକ୍ ଜାମ୍ ମାନେ ଟ୍ରକ୍ ଜାମ୍ରେ ଥିଲି ମୁଁ, ଗାଡ଼ିରେ ଆଭରେଜ୍ 11.6 ଦେଖାଉଛି ଏବେ। ଯେତେବେଳେ ଆପଣ 60, 70, 80 ଭିତରେ କଣ୍ଟିନ୍ୟୁ ଏମିତି ଚାଲିବେ, ତେବେ ଗାଡ଼ିର ମାଇଲେଜ୍ ମସ୍ତ ଅଛି। ଆଉ ଯଦି ଆପଣ ରସ୍ ଚଲେଇବେ ହେଲେ ଗାଡ଼ିର ମାଇଲେଜ୍ 10କୁ ବି ଆସିଯାଏ, ନହେଲେ ଗାଡ଼ିର ମାଇଲେଜ୍ 18, 17, 16 ଏମିତି ଦେଖେଇବ। ବହୁତ ବଢ଼ିଆ ଲାଗୁଛି ଡ୍ରାଇଭିଂରେ, ବହୁତ ଭଲ ଲାଗୁଛି ଗାଡ଼ି, ବହୁତ ସ୍ମୁଥ୍ ଅଛି, ବହୁତ ସ୍ମୁଥ୍। ଆଉ ବାହାରର ନଏଜ୍, ଯେଉଁ ଟ୍ରକ୍ ଗୁଡ଼ାକ ଯେଉଁ ଯାଉଛି ନା, ଟ୍ରକ୍ ଯାହା ବି ଗାଡ଼ି ସବୁ ଯାଉଛି, ନଏଜ୍ ବିଲକୁଲ ଜଣାପଡ଼ୁନି। ଆପଣମାନେ ଦେଖନ୍ତୁ, ଏବେ ଗାଡ଼ି ଗଲା ଯେ ମାନେ ବହୁତ କମ୍ ସାଉଣ୍ଡ ଆପଣମାନଙ୍କୁ ଆସିଥିବ, ଜଣା ହିଁ ପଡ଼ୁନି ଗାଡ଼ିରେ। ଖରା ପୁରା ଜୋରଦାର ହେଉଛି ଆଉ ଏସି ବି ବଢ଼ିଆ କାମ ଦେଉଛି। ଏବେ ଏସି ଦେଖନ୍ତୁ 2 ପଏଣ୍ଟରେ ହିଁ ଅଛି, ଆପଣମାନେ ଏଠି ଚେକ୍ କରିପାରିବେ, ଏସି 2 ପଏଣ୍ଟରେ ଅଛି। ଆଉ ଯେଉଁଟାକି ଏଇଟା ପୁରା ଟଚ୍ ସ୍କ୍ରିନ୍ରେ ରହୁଛି, ଟଚ୍ ବାଲା ଦେଇଛି ସବୁ, ଆପଣମାନେ ଏମିତି କରିକି ବଢ଼େଇ ପାରିବେ, କମେଇ ପାରିବେ। ଆଉ ଷ୍ଟେରିଂ ଷ୍ଟାବିଲିଟି ମାନେ ବହୁତ ଗଜବ ଅଛି, ଦେଖନ୍ତୁ, ବହୁତ ବଢ଼ିଆ ଷ୍ଟାବିଲିଟି। ଆଉ ରୋଡ଼ରେ ଆପଣମାନଙ୍କୁ ମୁଁ ଏବେ ଦେଖାଉଛି, ଖାଲି ଯେହେତୁ ରାସ୍ତାଟା ଟିକେ ଅଛି, ତ ଆପଣମାନଙ୍କୁ ବି ଟିକେ ବତେଇ ଦେଉଛି ଆମ ବ୍ଲଗ୍ରେ। କୁସୁମା କାଖ ହେଇଥା ଖାଲି। ଆମେ ଏଟା ଝାରସୁଗୁଡ଼ାରେ ଏବେ ଜଷ୍ଟ ଟିକେ କିଣାକୁଣି କରୁଛନ୍ତି। ଖୁସିମାର ଚପଲ ଟିକେ ଆଣିବା ପାଇଁ ଯାଇଛନ୍ତି କୁମକୁମ। ଆଉ ଏଇ ଜାଗାରେ ଆପଣମାନେ ଦେଖନ୍ତୁ କାଇଲାକରେ କେଉଁ ଭଳିଆ ସାଉଣ୍ଡ ଶୁଭୁଛି, ଯେହେତୁ ମୁଁ ଏତେ ଟ୍ରାଫିକ୍ରେ ଅଛି। ଦେଖନ୍ତୁ, ଗାଡ଼ି ସବୁ ବହୁତ ଯିବା ଆସିବା କରୁଛି ଏଠି। ଦେଖନ୍ତୁ, ଦୋକାନ ବଜାର ଅଛି, କଣ୍ଟିନ୍ୟୁ ଗାଡ଼ି ଯିବା ଆସିବା କରୁଛି। ଆଉ ଏଇ ଜାଗାରେ ମୁଁ ସାଇଡ଼୍ରେ ଟିକେ ରହିଛି, ଯେହେତୁ କୁମକୁମ ଯାଇଛନ୍ତି, ସେ ପଛ ଦୋକାନକୁ ଯାଇଛନ୍ତି ଆଣିବା ପାଇଁ। ତ ଗାଡ଼ି ଭିତରେ ଆପଣ ନଏଜ୍ ଶୁଣିପାରୁଥିବେ। ଗାଡ଼ି ଦେଖନ୍ତୁ ଷ୍ଟାର୍ଟ ବି ଅଛି, 1000 RPMରେ ଅଛି। ଆଉ ମାଇଲେଜ୍ ବି ଦେଖନ୍ତୁ 13.5 ଦେଖାଉଛି ଆପଣମାନଙ୍କୁ। ଏଠି ଆପଣମାନେ ଡ୍ରାଇଭିଂ ଡାଟା ବି ଦେଖିପାରୁଥିବେ। ଆଜି ଦିନଭର ଭିତରେ ଘଣ୍ଟେ 52 ମିନିଟ୍ ଗାଡ଼ି ଚାଲିଛି। ଆଉ ଟ୍ରିପ୍ ଦେଖନ୍ତୁ 56 କିଲୋମିଟର ଏବେ ଚାଲି ସାରିଲାଣି। ଆଉ ଯଦି ମୁଁ ଲଙ୍ଗ୍ ଟର୍ମ ଦେଖେଇବି, ଲଙ୍ଗ୍ ଟର୍ମରେ ଯଦି ଦେଖେଇବି, ଗାଡ଼ି ଏବେ ସିଟି ହାଇୱେ ମିଶିକିନା 11.2ରେ ଦେଖାଉଛି, ଯେଉଁଟାକି ରଫ୍ ବି ଟିକେ ହାଲକା ଫୁଲକା ଦବା ବି ହେଉଛି ଆଉ ନର୍ମାଲ୍ ବି ଚଲା ହେଉଛି। ତ ସବୁ ଟୋଟାଲ୍ ମିଶିକିନା 11.2ର। ଆଉ ଇଣ୍ଟେରିୟର ନଏଜ୍ ମାନେ ବିଲକୁଲ ଜଣା ବି ପଡ଼ୁନି, ପୁରା ସ୍ମୁଥ୍। ତ ଆମେ ଆଜି ତ ସଣ୍ଡେ ଦିନ ମସ୍ତି କରୁଛେ ବହୁତ, ଆଉ ଟିକେ ଖିଆପିଆ କରିଦେଇକିନା ବି ଯିବା। ଗାନ୍ଧୀ ଛକ ପଟୁ ଯିବା, ତ ସେଠୁ ଯଦି ହେବ ଚିକେନ୍ ପକୋଡ଼ା ଫକୋଡ଼ା ଟିକେ ଖାଇକି ଯିବୁ। କାଇଲାକରେ ଦେଖନ୍ତୁ ଆଉ ଗୋଟେ ଫିଚର୍ସ, ଯେତେବେଳେ ବି ଇଣ୍ଡିକେଟର ଏମିତି ଅନ୍ ହେଇକିନା ଥିବ, ଦେଖିପାରୁଥିବେ ଏଠି ଇଣ୍ଡିକେଟର ଅନ୍ ଥିବ, ମିରରରେ ଆପଣଙ୍କର ଏମିତିକା ଫିକ୍ସ କରାହେଇଛି ଲାଇଟ୍ଟାକୁ, ଯେମିତିକି ଏ ସାଇଡ଼୍କୁ ବି ଟିକେ ଦେଖାଯିବ। ମାନେ ଆପଣ ଡ୍ରାଇଭର ବି ବସିକି ଦେଖିପାରିବ ଯେ ମିରର ଏ ସାଇଡ଼୍ରୁ ଅନ୍ ଅଛି। ଆଉ ଆପଣଙ୍କର ପଛପଟେ ଯିଏ ବି ଥିବ, ସେ ବି ଏଇ ମିରରକୁ ଦେଖିକି ଜାଣିଦେବ ଯେ ଗାଡ଼ି ରାଇଟ୍ ସାଇଡ଼୍କୁ ଯିବା ପାଇଁ ଯାଉଛି। ଏଇଟା ଗୋଟେ ମୋତେ ବଡ଼ ଭଲ ଫିଚର୍ସ ଲାଗିଲା। ଆଉ ଏଠି ଆପଣଙ୍କର ସିଧାରେ ଦେଖିପାରୁଥିବେ ଏମିତି ହାଜାର୍ଡ ଲାଇଟ୍ଟା ବ୍ଲିଙ୍କ କରୁଥିବ, ରେଡ଼୍ଟା ଯେମିତି ବ୍ଲିଙ୍କ କରୁଛି, ଦେଖନ୍ତୁ କେତେ ବଢ଼ିଆ ବି ଲାଗୁଛି। ୱାଓ, ଟିକ୍ ଟାକ୍ ଟିକ୍ ଟାକ୍ ଟିକ୍ ଟାକ୍ ସାଉଣ୍ଡଟା ମସ୍ତ ଆସୁଛି ତାର। ଯିବା ମାମା, ଚାଲ। ଚପଲ ଆଉ କ'ଣ ଆଣିଲ?
ମାଙ୍କ ପାଇଁ ଗୋଟେ ସ୍ୟାଣ୍ଡେଲ।
ହଁ।
ଆଉ।
ଡେଲି ୟୁଜ୍ ପାଇଁ ଗୋଟେ ସ୍ଲିପର, ଛୁଆ ପାଇଁ ଗୋଟେ ସ୍ୟାଣ୍ଡେଲ। ସିଏ ଯେ କନଫ୍ୟୁଜ ହେଇଯାଉଛି କୋଉ ଗୋଟେ ନେବି, ଦିଟା ପିଙ୍କ, ସବୁ ପିଙ୍କ। କେତେ ଟାଇମ୍ ପଳେଇଲା।
ହଁ, ଦେଖିବା ଏବେ ସେ ଯଦି ସେ ରେଷ୍ଟୁରାଣ୍ଟକୁ ଯିବା, ଆମେ ଯେଉଁ ରୁଟି ଫୁଟି ଯେଉଁ ଖାଉନୁ, ସେଠି ଖାଇକି ଦେଖିବା। ଯଦି ଥିବ ହେଲେ ସେଠୁ ନେଇକି ପଳେଇବା, ନେଇକି ପଳେଇବା। ହଁ, ଚାଲ, let's go. ଯିବା ବେଟା। ହଁ, ଆଜି ମମି ତମ ଲାଗି ପୁରା ଜୋରଦାର ଖୁସି ନା? ଆଜି ଯେହେତୁ କୁମକୁମ ମମିଙ୍କ ପାଇଁ ଚପଲ କିଣି ଦେଇଛନ୍ତି, ଏଟା କିଣି ଦେଇଛନ୍ତି ବାହାରକୁ ଆସିକି, ଝାରସୁଗୁଡ଼ା ଆସିକି, ତ ମମି ଫୋନ୍ କରିକିନା କହୁଛନ୍ତି ଯେ ମୋ ଏମିତିକା ଗୋଟେ ଝିଅ ଏଟା, ମୁଁ ପୁରା ଖୁସି। ମାନେ ମମି ତ ମମି ଡାଡି ତମ ଲାଗି ପୁରା ପ୍ଲିଜ୍। ହଁ।
ଆରେ ମୁଁ ମାନେ ଗୋଟିଏ ଜିନିଷରେ ମୋର ଗୋଟେ ୱିକ୍ ପଏଣ୍ଟ ଅଛି। ମୁଁ ମୋତେ ଯେତେ ଟଙ୍କା ପଇସା ମାନେ ଯାହା ବି ଦେଲେ ମୁଁ ସେଥିରେ ଖୁସି ହେଇଯିବି।
ହଁ, ବାପା ମାଆଙ୍କର ବାସ୍ ଭଲ ପାଇବା ଦରକାର।
ମତେ ସମସ୍ତେ, ମୋ ପରିବାର ସମସ୍ତେ ମୋତେ ଖାଲି ଟିକେ ଏମିତି ଭଲ ପାଇବା ଦେବେ ନା, ମୁଁ ମାନେ
ସବୁ କିଛି ମିଳିଯାଏ। ସିଏ ତ ସତ କଥା କୁମକୁମ।
ସମସ୍ତେ ମୋ ପାଇଁ ଛୁଆ ଭଳିଆ ଲାଗେ। ମୋ ଛୁଆକୁ ମୁଁ ଯେମିତି ଦେଖିବି ମୁଁ ସବୁ
କ'ଣ କରୁଛୁ? ଯାଅ, ପଚାରିକିନା ଆସ, ଯାଅ। ହଁ। କୁସୁମା, ତୁ ବି ପିଇବୁ? ହଁ, ପି। ଫିଲହାଲ ଗାଇଜ୍, ଏବେ ଆମେ ଝାରସୁଗୁଡ଼ାରୁ ଏଟା ପଳେଇ ଆସିକି ରାସ୍ତାରେ ଯାଉଛୁ ଏଟା ଘରକୁ। ରାତି ହେଇଗଲା ଆଜି ଟିକେ। ଆଉ କୁମକୁମକୁ ଟିକେ ପଚାରିବା ଆଜି ଗାଡ଼ିରେ ବସିକି ତାଙ୍କୁ କେମିତି ଲାଗୁଛି, ଛୋଟ ମୋଟ ଜିନିଷ ଯେଉଁଥିରେ କି ଆପଣମାନଙ୍କୁ ବି ଜାଣିକି ଭଲ ଲାଗିବ ଯେ କାଇଲାକ୍ ଯଦି ଆପଣମାନଙ୍କର କିଣିବାର ଇଚ୍ଛା ଥିବ ତ ଜରୁର କିଛି ତ ଜାଣିପାରିବେ ଆମ ଏଇ ଭିଡ଼ିଓରୁ। ଆଉ ମୁଁ ଡିଟେଲ୍ ବାଲା ଭିଡ଼ିଓଟା ଆପଣମାନଙ୍କର ଡିମାଣ୍ଡ ଥିଲା ଯେ ଭାଇ, ଗାଡ଼ିର ପୁରା ଡିଟେଲ୍ ଭିଡ଼ିଓ ଗୋଟେ କରନ୍ତୁ, ମୁଁ ଜରୁର କରିବି। ଏଇ କାଲି ପରଦିନକୁ ମୋତେ କମେଣ୍ଟ ଆସୁଥିଲା ଯେ ଡିଟେଲ୍ ଭିଡ଼ିଓ ଗୋଟେ କରନ୍ତୁ କହିକି, ନିଶ୍ଚିତ କରିବି। ମୋତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ଗାଡ଼ି ଧୁଆଧୁଇ କରିକି ବଢ଼ିଆ ଭାବରେ ଭଲସେ ଡିଟେଲ୍ ଭିଡ଼ିଓ ଗୋଟେ ମୁଁ କରିକି ଆପଣମାନଙ୍କ ପାଖରେ ରଖିବି। ଆଉ କିଛି କିଛି ଆଜିର ବ୍ଲଗ୍ ମାଧ୍ୟମରେ, ଆଜିର ବ୍ଲଗ୍ରେ କୁମକୁମକୁ ଟିକେ ପଚାରିବା, ଗାଡ଼ିରେ ଏତେ ସମୟ ହେଲାଣି ବସିଛନ୍ତି କୁମକୁମ, ୟାର ସସ୍ପେନ୍ସନ୍ କେମିତିକା ଲାଗିଲା? ମାନେ କି ହମ୍ପସ ଗୁଡ଼ାକରେ ଯେତେବେଳେ ଯାଉଛି ଗାଡ଼ି ଧୀରେ ସେ, ମାନେ କେମିତିକା ଲାଗୁଛି, ଜଣା ପଡ଼ୁଛି କିଛି ଫିଲ୍ ହେଉଛି?
ନା, ସେମିତି ହମ୍ପସ ତ ଯେହେତୁ ତ ମାନେ ତମ ଯିବ ହମ୍ପସ ଡେଇଁକି, ମାନେ ତ ଯାହାହେଲେ ଟିକେ ଜଣା ପଡ଼ିବ, କିନ୍ତୁ ବହୁତ ସ୍ମୁଥ ଜଣା ପଡୁଛି।
ମାନେ ବିଲକୁଲ ଜଣା ପଡୁନି ମାନେ ଗାଡ଼ି
କିନା ଲାଗେ ସେମିତି କିଛି ବହୁତ।
ମାନେ ୟାର ସସ୍ପେନ୍ସନ୍ ଏଇଭଳିଆ ଯେମିତିକି ସଫ୍ଟ ଆଉ ମାନେ ଷ୍ଟିଫ୍, ମାନେ ଷ୍ଟେବିଲିଟି ପାଇଁ ଗାଡ଼ି ଟର୍ଣ୍ଣିଂରେ ବି ବିଲକୁଲ ଜଣା ପଡ଼ୁନି। ଆଉ ଲାଇଟ୍ର ଥ୍ରୋ ବି ଆପଣମାନେ ଦେଖିପାରୁଥିବେ, ଏଠି ଟିକେ ଟର୍ଣ୍ଣିଂ ଅଛି, ମାନେ ହଲୁନାହାନ୍ତି, କୁମକୁମ ହଲୁନାହାନ୍ତି ବିଲକୁଲ ବି। ଏତେ ବଢ଼ିଆ ମାନେ କମ୍ଫର୍ଟ ଅଛି ସିଟ୍ରେ, ବହୁତ ବଢ଼ିଆ ଲାଗୁଛି। ଗାଡ଼ି ଚଲେଇବା ଲାଗି ବି ଭଲ ଲାଗୁଛି, ବସିବା ପାଇଁ ଭଲ ଲାଗୁଛି, ଆଉ ଥକା ବିଲକୁଲ ଲାଗୁନି। ମାନେ ଯେଉଁ ଗୋଟେ ଥକା ଲାଗେ, ଥକା ଜଣା ପଡ଼ୁନି। ଆମେ 45-60 କିଲୋମିଟର, 70 କିଲୋମିଟର ଗାଡ଼ି ଚଲେଇ ସାରିଲୁଣି, ବହୁତ ମଜା ଆସୁଛି। ଆଉ ଆପଣମାନେ ଏଭରେଜ୍ ବି ଦେଖିପାରୁଥିବେ, ଏଠି 13.0ରେ ଦେଖାଉଛି, ମାନେ 13, 14, 15 ଏମିତି ଦେଖାଉଛି। ଗାଡ଼ି ଚଲେଇବା ହିସାବରେ, ଯେହେତୁ ଏଇ ଜାଗା ସ୍ଲୋ ଚଲେଇବା ଜାଗା, ସ୍ପିଡ଼ ତ ଯାଇ ହେବନି, ଦେଖିପାରୁଥିବେ ରାସ୍ତା ଆଗକୁ। ଆଉ ଏଇଟା ହେଉଛି ତାର ଡିପର, ଏଇଟା ହେଉଛି ଅପର। ତ ଭାଇ, ଗାଡ଼ି ତ ଭାଇ ପୁରା ଏକ ନମ୍ବର ଅଛି, ବହୁତ ବଢ଼ିଆ ଲାଗୁଛି। ସସ୍ପେନ୍ସନ୍ ଭଲ ଲାଗୁଛି, ଷ୍ଟେରିଂ ଭଲ ଲାଗୁଛି। ଗୋଟେ ହାତରେ ବି ଦେଖନ୍ତୁ, ମାନେ ଗୋଟେ ହାତରେ ବି ବୁଲି ଯାଉଛି ଷ୍ଟେରିଂ, ଏତେ ବଢ଼ିଆ ଷ୍ଟେରିଂ ୟାର। ଓହ ଭାଇ, ଗାଡ଼ି ଚଲେଇବାରେ ଯେତିକି ମଜା ଲାଗୁଛି, ଆପଣମାନେ ଯଦି ଟେଷ୍ଟ ଡ୍ରାଇଭ୍ ନେବେ ତାହେଲେ ଯାଇକି ବୁଝିପାରିବେ ୟାର ଫିଲ୍ କେମିତିକା। ମାନେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଯେ ମୁଁ ଗୋଟେ ଭଲ କାର୍ ମାନେ ଚୁଜ୍ କରିଛି ଏଟା। ଆଉ ତାର ଲାଇଟ୍ ଏତେ ବଢ଼ିଆ, ଇଣ୍ଟେରିୟର ଲାଇଟ୍, ଯେଉଁଥିରେ କି କ୍ୟାମେରାରେ ଆପଣମାନେ ଲାଇଟ୍ ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି। ମାନେ ପଛ କୁମକୁମ ବି ଦେଖନ୍ତୁ, ପୁରା କ୍ଲିଅର ଜଣାପଡ଼ୁଛନ୍ତି, ମୁଁ ବି ପୁରା କ୍ଲିଅର ଅଛି, ଯେହେତୁ ସବୁଟା LED, ଦୁଇଟା ପଛ ଆଗ ଦୁଇଟା ଯାକ LED ଲାଗିଛି। ତ ଗାଡ଼ିର ଲାଇଟ୍ରେ, ଇଣ୍ଟେରିୟର ଲାଇଟ୍ରେ ମଧ୍ୟ କିଛି କମି ନାହିଁ। ପଛପଟେ ଦେଖନ୍ତୁ, ପଛପଟେ ବି ଅଛି। ଡିଟେଲ୍ ଭିଡ଼ିଓଟା ମୁଁ ବନେଇଦେବି, ଆପଣମାନେ ଜରୁର ଦେଖିବେ। ଆମ ଚ୍ୟାନେଲକୁ ଯଦି ଦେଖିନାହାନ୍ତି, ନୂଆ ଦେଖୁଛନ୍ତି ଏଟା, ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ଆମ ଫ୍ୟାମିଲି ବାଲା ବ୍ଲଗ୍ ସବୁ ଆସୁଛି ବଢ଼ିଆ ବଢ଼ିଆ। ଆଉ ଇନଷ୍ଟାଗ୍ରାମରେ ବି ଯଦି ମୋତେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତ ସ୍ମୃତି ଜିରୋ, SMRUTI 0 ମାରିବେ, ସ୍ମୃତି ଜିରୋ, ଆପଣମାନେ ଯାଇକି ଫଲୋ କରିନିଅନ୍ତୁ। ସ୍ମୃତି ଖୁସି ସର୍ଟସ୍ ଫେସବୁକ୍ରେ ମଧ୍ୟ ଆପଣମାନେ ଫଲୋ କରିପାରିବେ ମୋତେ। ଆଉ ଚାଲନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ସବୁ ଦେଖୁଥିବେ। କାଇଲାକ ବିଷୟରେ ବି ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ ବ୍ଲଗ୍ରେ, ଆମ ବ୍ଲଗ୍ ମାଧ୍ୟମରେ ଗାଡ଼ିର ଡିଟେଲ୍ ବି ଆପଣମାନେ ପାଉଥିବେ। ତ thank you, ଜୟ ଜଗନ୍ନାଥ, ନମସ୍କାର। କୁମକୁମ। ଦେଖନ୍ତୁ, କାଇଲାକରେ ଯେଉଁମାନେ କି ମାଇଲେଜକୁ ନେଇକିନା ଟିକେ ଡର ରୁହେ, ଭାଇ ସତ କଥା, କମ୍ ଦେଖାଏ ଗାଡ଼ି। ଯେଉଁ ହିସାବରେ ଆପଣ ଚଲେଇବେ, ସେଇ ହିସାବର ମାଇଲେଜ୍ ଦେଖେଇବ। ମୋର ଅଫିସ୍ ରହୁଛି 5ରୁ 6 କିଲୋମିଟର, ଆଉ ମୁଁ ଯଦି ପୁରା ଆରାମ ଆରାମସେ ଆସୁଛି, ମାନେ 50 ଭିତରେ ଯଦି ମୁଁ ଆରାମସେ ବେଶୀ ହାଇ ରେସ୍ ନ ଦେଇକି ଆରାମସେ ଯଦି ମୁଁ ଆସୁଛି, ତ ଦେଖିପାରୁଥିବେ ଏଭରେଜ୍ ଗାଡ଼ିରେ ଦେଖନ୍ତୁ 18.3ର ଦେଖାଉଛି। ଆଉ ଏକ୍ଜାକ୍ଟ ଦେଖାଏ ଇଏ, କମ୍ ବେଶୀ ସାଙ୍ଗେ ସାଙ୍ଗେ ହେଉଥାଏ। 18.3 ମାନେ ଭାବିପାରୁଛନ୍ତି ତ, ଯଦି ଆପଣ ଆରାମସେ ଯଦି ଆସୁଛନ୍ତି ତେବେ ଠିକ୍ ଦେଖେଇବ। ଯଦି ଆପଣ ରାମ୍ପିକି ଆସୁଛନ୍ତି, ଦୌଡ଼େଇକି, ମାନେ କାଇଲାକର ମଜା ନେଉଛନ୍ତି ଆକ୍ଚୁଆଲି ସ୍ପିଡ଼ର, ତେବେ ଭାଇ ବେଶୀ ଆଶା ରଖିବେନି ଏଥିରେ। ମାନେ ଯଦି ହେଭି ରାମ୍ପୁଛନ୍ତି ପୁରା ଗାଡ଼ିକୁ, ହେଲେ ଗାଡ଼ି ପୁରା ଆପଣଙ୍କୁ ୱାନ୍ ଡିଜିଟ୍ରେ ମାଇଲେଜ୍ ଦେବ, ଇଏ ସତ କଥା। ତ ହୁଏତ ଏଇ ଜାଗାରୁ ଆପଣମାନେ କ୍ଲିଅର୍ ହେଇଯାଇଥିବେ କେମିତିକା ମାଇଲେଜ୍ ଦେଖିବ। ଦେଖନ୍ତୁ, ମୋ ଘର ବି ପଳେଇ ଆସିଲି ମୁଁ, ଆରାମ ଆରାମସେ ଆସିଲି। 18.2ର ଏଭରେଜ୍ ଦେଖେଇଲା, 18.3 ଥିଲା, ଦେଖନ୍ତୁ 18.2 ହେଇଗଲା ପୁଣି। ଯେହେତୁ ଏଇଭଳିଆ ରାସ୍ତା ଆସିଗଲା, ମୁଁ କ୍ଲଚ୍ ବ୍ରେକ୍ ୟୁଜ୍ କଲି, ପୁଣି ଟିକେ କମ୍ ହେଇଗଲା। ତ ସେମିତି ହିଁ ଏଭରେଜ୍ ଦେଖାଏ। ତ ଡରିବାର କିଛି ନାହିଁ ଭାଇ, ଗାଡ଼ି ବହୁତ ଭଲ ଅଛି। ଯଦି କିଛି ବି ଡାଉଟ୍ ଲାଗୁଛି, ତ ଆପଣମାନେ କମେଣ୍ଟ କରିକି ମୋତେ ପଚାରି ପାରିବେ। ଘର ସାମ୍ନାରେ ଦେଖିପାରୁଥିବେ କେତେ ଗାଈ ଆସିଯାଇଛନ୍ତି। ଏଇ ହର୍ନ ଶୁଣିପାରିଲେ? ଏଥିରେ ଖାଲି ହର୍ନ ଗୋଟେ ଏତେ ଖରାପ ଲାଗେ ନା, ମାନେ କେହି ମାନେ ସାଇଡ଼୍ ବି ଦେବେନି, ଏଇଭଳିଆ ହର୍ନ ଗୋଟେ ଦେଇଛି କାଇଲାକରେ। ଏଇ ଗୋଟେ ଜିନିଷଟା ଖାଲି ଭଲ ଲାଗେନି ମୋତେ। ସବୁ ଭଲ ଲାଗେ, କିନ୍ତୁ ହର୍ନଟା ବିଲକୁଲ ମଜା ଦିଏନି। ମାନେ ଏତେ ବଢ଼ିଆ ଗାଡ଼ିକୁ ହର୍ନଟା ମାନିଲାନି, ଏଇଟା ସତ କଥା ଭାଇ କହିବି ମୁଁ। ଆଉ ଗାଡ଼ି ଏତେ ସାଇଲେଣ୍ଟ ଯେ ଘର ଲୋକ ବି ଜାଣିପାରନ୍ତିନି। ଏସି ଚାଲିଥିଲେ ବି ଗାଡ଼ିର ଆୱାଜ ନାହିଁ, ବହୁତ ସାଇଲେଣ୍ଟ। 3 ସିଲିଣ୍ଡର ଇଞ୍ଜିନ୍, କିନ୍ତୁ ଭାଇ କ'ଣ ଗାଡ଼ି ଭାଇ, ଇଏ କ'ଣ ଗାଡ଼ି, ମାନେ ମୁଣ୍ଡ ଖରାପ, ମସ୍ତ ଗାଡ଼ି ଇଏ।